ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତାକୁ ସ୍ଥଗିତ ରଖିବା ପାଇଁ ଦେଶବ୍ୟାପୀ ଆନ୍ଦୋଳନ କରୁଛି ବିଭିନ୍ନ ମାନବାଧିକାର ଏବଂ ଗଣସଂଗଠନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବି ମାନବାଧିକାର ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ଆଇନ ଲାଗୁ କରିବା ଆଗରୁ ବିରୋଧୀଙ୍କୁ ବିଶ୍ୱାସକୁ ନିଆଗଲା ନାହିଁ କିମ୍ବା ସଂସଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେନି କେନ୍ଦ୍ର ସରକାର, ଯାହାଫଳରେ ଏ ଆଇନରେ ଏମିତି ଅନେକ ଧାରା ଅଛି ଯାହାର ଅପବ୍ୟବହାର ଅଧିକ ମାତ୍ରାରେ ହେବ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ନୂତନ ଅପରାଧିକ ଆଇନକୁ ଲାଗୁ କରିବା ପୂର୍ବରୁ ନ୍ୟାୟପାଳିକା ବ୍ୟବସ୍ଥାର ସଂସ୍କାର ଦାବି କରିଛନ୍ତି ଏସବୁ ସଂଗଠନ। ଯଦି ଏହା ଉପରେ କେନ୍ଦ୍ରରେ ବିଜେପି ସରକାର ପୁନଃ ବିଚାର ନ କରେ, ତେବେ ଆଗାମୀ ଦିନରେ ସାରା ଦେଶରେ ଜୋରଦାର ବିକ୍ଷୋଭ କରାଯିବ ବୋଲି କହିଛନ୍ତି ସଂଗଠନର ମୁଖ୍ୟ ମହେନ୍ଦ୍ର ପରିଡ଼ା।
ସତର୍କ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି ଏକ ଡ୍ରାକୋନିଆନ୍ ଲକୁ କୌଣସି ପ୍ରକାର ଆଲୋଚନା ନ କରି, ବିତର୍କ ନ କରି, ତରବରିଆ ଭାବରେ ଫୋର୍ସଫୁଲି ଯେଉଁ କରାହେଉଛି, ତାକୁ ଆମେ ମାନିବୁ ନାହିଁ। ଏବଂ ବିଶେଷ କରି ବାକ୍ ସ୍ୱାଧୀନତାକୁ ଯେଭଳି ଭାବରେ ବନ୍ଦ କରାଯିବ, ପୋଲିସର କ୍ଷମତାକୁ ଅତି ଅସୀମ କ୍ଷମତା ତାଙ୍କୁ ପ୍ରଦାନ କରାଯାଉଛି ଯେ ପୋଲିସ ଚାହିଁଲେ ଟାର୍ଗେଟ୍ କରିକି ଜଣଙ୍କୁ ଦୋଷୀ ଭାବିକିରି ତାକୁ ଅଟକେଇକି ଗିରଫ କରିପାରିବ। ଗୋଟେ ଲୋକର ଫଟୋକୁ ଲଗେଇକି ଚାରିଆଡ଼େ ଥାନାରେ ଏବଂ ଡିସପ୍ଲେ କରାଯିବ, ତାର ଯେଉଁ ପ୍ରାଇଭେସିକୁ ହାମ୍ପର କରିବ, ତାର ହ୍ୟୁମାନ୍ ଡିଗ୍ନିଟିକୁ ହାମ୍ପର କରିବ। ଏଇଭଳିଆ ଏକ ଡ୍ରାକୋନିଆନ୍ ଲ ଆମେ କଦାପି ଚାହୁଁନାହୁଁ। ଏବଂ ଅପରପକ୍ଷରେ ଆପଣ ଦେଖନ୍ତୁ, ଭୁକ ହରତାଳ, ଜଣେ ହଙ୍ଗର ଷ୍ଟ୍ରାଇକ୍ କରେ ତାର ଅଧିକାର ପାଇବା ପାଇଁ, ତାକୁ ମଧ୍ୟ ଏହି ଅପରାଧିକ ଆଇନରେ ସାମିଲ କରାହେଉଛି। ନିଶ୍ଚିତ ରୂପେ ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି, ସମ୍ବିଧାନରେ ବିଶ୍ୱାସ କରନ୍ତି, ଏହା ଉପରେ ବିଶ୍ୱାସ ରଖିବେ, ଆନ୍ଦୋଳନକୁ ତୀବ୍ର କରିବେ।
ଯେହେତୁ ଏଇଟା ସଂସଦରେ ଠିକ୍ ଭାବରେ ଆଲୋଚନା ହେଇନାହିଁ, ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନିଆଯାଇ ନାହିଁ, ଜାତୀୟ ସ୍ତରରେ ବିତର୍କ କରାଯାଇ ନାହିଁ, ଯେହେତୁ ପୋଲିସର ସଂସ୍କାର ଏପର୍ଯ୍ୟନ୍ତ କରାଯାଇ ନାହିଁ, ନ୍ୟାୟାଳୟରେ ଯେଉଁ ଔପନିବେଶିକ ବା ଯେଉଁ ସାମନ୍ତବାଦୀ ବ୍ୟବସ୍ଥା ଥିଲା ତାହା ଆଜି ତାର ସଂସ୍କାର ହେଇନାହିଁ, ପରିବର୍ତ୍ତନ ହେଇନାହିଁ। ତେଣୁ ଏଇ ନୂଆ ଆଇନକୁ କାର୍ଯ୍ୟକାରୀ କରିବା ପୂର୍ବରୁ ପ୍ରଥମେ ସେସବୁ ପ୍ରତି ଯଥାଯଥ ଦୃଷ୍ଟି ଦିଆଯାଉ, ସଂସ୍କାର କରାଯାଉ, ନ୍ୟାୟାଳୟ ବ୍ୟବସ୍ଥାର ସଂସ୍କାର କରାଯାଉ, ପୋଲିସ ବ୍ୟବସ୍ଥାର ସଂସ୍କାର କରାଯାଉ।